ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ। ଯଦି ଆପଣଙ୍କର ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ଆକାଉଣ୍ଟ ଖୋଲିଛନ୍ତି, ତେବେ ପୁଣି ଆସୁଛି ବଡ଼ ଖୁସି ଖବର, ଯାହାକି ଆସିଗଲା ଏସ୍ବିଆଇର ଆନ୍ୟୁଟି ଡିପୋଜିଟ୍ ସ୍କିମ୍। ଥରେ ଟଙ୍କା ଜମା କରି ପାଇପାରିବେ ମାସକୁ ମାସ ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗୋଟେ ପଟେ ସୁଧହାର ବଢ଼ି ଚାଲିଥିବା ବେଳେ ଦେଶର ସର୍ବୋଚ୍ଚ ଋଣ ପ୍ରଦାନକାରୀ ସଂସ୍ଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏକ ନୂଆ ସ୍କିମ୍ ଲାଗୁ କରିବାକୁ ଯାଉଛି। ଏହି ସ୍କିମ୍ର ନାଁ ରହିଛି ଏସ୍ବିଆଇ ଆନ୍ୟୁଟି ଡିପୋଜିଟ୍, ଯାହାକି ରଖାଯାଇଛି, ଯାହାକୁ ଏକ ଭଲ ଇନଭେଷ୍ଟମେଣ୍ଟ ମାଧ୍ୟମ ଭାବେ ଧରିହେବ। ଏହି ଯୋଜନାରେ ଗ୍ରାହକମାନେ କିଛି ଡିପୋଜିଟ୍ କରି ମାସକୁ ମାସ ରୋଜଗାର କରିପାରିବେ। ତେବେ ଏଥିରେ ଗ୍ରାହକମାନେ ଜମା କରିଥିବା ମୂଳଧନ ସହିତ ସୁଧ ରାଶି ବି ମିଶିକି ରହିଛି। ତେବେ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ରେ ଜାରି ହୋଇଥିବା ସୂଚନା ଅନୁଯାୟୀ ସମସ୍ତ ଯୋଗ୍ୟ ପ୍ରାର୍ଥୀ ଏକାକୀ କିମ୍ବା ମିଳିତ ଭାବେ ଏହି ସ୍କିମ୍ ଲାଭ ନେଇପାରିବେ। ତେବେ ଏପରିକି 18 ବର୍ଷରୁ କମ୍ ବୟସର ଯୁବକମାନେ ମଧ୍ୟ ଏହି ସ୍କିମ୍ର ଲାଭ ନେଇପାରିବେ। ଯେଉଁ ଗ୍ରାହକମାନେ ଏନ୍ଆର୍ଓ କିମ୍ବା ଏନ୍ଆର୍ଇ ହୋଇଥିବେ, ସେମାନେ ଏହି ସ୍କିମ୍ରେ ନିଜର ନାଁ ରେଜିଷ୍ଟ୍ରେସନ କରାଇ ପାରିବେ ନାହିଁ। ଅବଶ୍ୟ ବରିଷ୍ଠ ନାଗରିକଙ୍କ ଉପରେ ରେଗୁଲାର ରେଟ୍ ଉପରେ ମଧ୍ୟ କିଛିଟା ଅଧିକ ସୁଧ ଲାଗୁ ହେବ। ଏସ୍ବିଆଇ ଗାଇଡଲାଇନ୍ ଅନୁଯାୟୀ ଜଣେ ବ୍ୟକ୍ତି ଏସ୍ବିଆଇ ଆନ୍ୟୁଟି ସ୍କିମ୍ ପାଇଁ ସେଭିଂ, କରେଣ୍ଟ ତଥା ଓଡି ଆକାଉଣ୍ଟ ବ୍ୟବହାର କରିପାରିବେ। ଆଉ ଏହି ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଲାଗୁ ହେବା ସହିତ ସେ ଆକାଉଣ୍ଟ ବନ୍ଦ ନ ହୋଇଥିବା ଆବଶ୍ୟକ। ଏସ୍ବିଆଇ ଆନ୍ୟୁଟି ସ୍କିମ୍ ଦେଶର ସମସ୍ତ ଏସ୍ବିଆଇ ଶାଖାରେ ଉପଲବ୍ଧ ହେଉଛି। ଏହାର ସମୟସୀମା 36, 60, 84 ଓ 120 ମାସ ପର୍ଯ୍ୟନ୍ତ ରହିଛି। ନିଜର ନାଁରେ 3ରୁ 10 ବର୍ଷ ପର୍ଯ୍ୟନ୍ତର ଏସ୍ବିଆଇ ଆନ୍ୟୁଟି ସ୍କିମ୍ ଖୋଲିବା ପାଇଁ ସର୍ବନିମ୍ନ ମାସିକ ଦେୟ 1000 ଟଙ୍କା ରଖାଯାଇଛି। ନିଜର ସମୟସୀମା ମଧ୍ୟରେ ଗ୍ରାହକଙ୍କୁ ଏ ଦେୟ ଭରିବାକୁ ହେବ। ଏସ୍ବିଆଇ ଦ୍ୱାରା ଲାଗୁ ହୋଇଥିବା ଦିଶା ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ବ୍ୟାଙ୍କିଂ ଜରିଆରେ ଆପଣ ସେତିକି ହିଁ ଟଙ୍କା ଡିପୋଜିଟ୍ କରିପାରିବେ, ଯେତିକି ଅନଲାଇନ୍ ଜରିଆରେ ଫଣ୍ଡ ଟ୍ରାନ୍ସଫର ହେଉଛି। କିନ୍ତୁ ଅଫଲାଇନ୍ ଜରିଆରେ ସେପରି କୌଣସି ନିର୍ଦ୍ଧାରିତ ପରିମାଣ ଯାହାକି ରଖାଯାଇପାରିବ ନାହିଁ। କହି ରଖିବା ଉଚିତ ହେବ କି ଗତ 14 ତାରିଖରେ ଏସ୍ବିଆଇ ପକ୍ଷରୁ ସୁଧ ହାର ହାରାହାରି ବୃଦ୍ଧି କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ସୁଧ ହାର 5.45 ପ୍ରତିଶତରୁ 5.50 କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ହାର 5.95ରୁ ବଢ଼ିଯାଇଛି ଏବଂ 6.30 କରାଯାଇଛି। ଏହା ସହ ଆନ୍ୟୁଟି ଡିପୋଜିଟ୍ ସୁଧ ହାର ଉପରେ ଟିଡିଏସ୍ ଲାଗୁ ହେବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବଡ଼ ଖୁସି ଖବର ଏସ୍ବିଆଇ ବ୍ୟାଙ୍କକୁ ନେଇ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ।